ସଞ୍ଜୟଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ବିବାଦୀୟ ଅଭିନେତ୍ରୀ ରାଣୀପଣ୍ଡା। କେତେବେଳେ ରାଣୀପଣ୍ଡା ବିବାଦ ଘେରକୁ ଆସି ସମାଲୋଚନା ହୁଅନ୍ତି ତ କେତେବେଳେ ସମାଜସେବା କରି ପ୍ରଶଂସା ସାଉଁଟିଥାନ୍ତି। ଆଜି ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମାପଡ଼ା ପଞ୍ଚାୟତ ଗୌଡୁ ଗାଁର ସଞ୍ଜୟଙ୍କ ଘରେ। ଦୀର୍ଘ କିଛି ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅନେକ ଚିକିତ୍ସା ପରେ ମଧ୍ୟ ସଞ୍ଜୟଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସଞ୍ଜୟଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ବେଳେ ଏବେ କେବଳ କିଡନୀ ପ୍ରତ୍ୟାରୋପଣ କରିବା ପରେ ହିଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ ବୋଲି ଜଣାପଡ଼ିଛି। କିନ୍ତୁ ଏଥିରୁ 12ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ସେପଟେ ସଞ୍ଜୟଙ୍କ ପତ୍ନୀ ଝରାଶ୍ରୀ ବୁଲି ବୁଲି ସ୍ୱାମୀଙ୍କ ଜୀବନ ପାଇଁ ଭିକ୍ଷା ମାଗୁଥିବା ବେଳେ ଏପର୍ଯ୍ୟନ୍ତ କିଛି ଟଙ୍କା ଯୋଗାଡ଼ ହୋଇପାରୁନାହିଁ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ସଞ୍ଜୟ। କିନ୍ତୁ ସଞ୍ଜୟ କିଡନୀ ରୋଗରେ ଆକ୍ରାନ୍ତ ହେବା ଦିନଠାରୁ ଅସହାୟ ବାପା, ମା ଏବଂ ପତ୍ନୀ ଭାଙ୍ଗି ପଡ଼ିଛନ୍ତି। ଏ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବିବାଦୀୟ ଅଭିନେତ୍ରୀ ରାଣୀପଣ୍ଡା ଆଜି ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ପାରୁପାର୍ଯ୍ୟ ପର୍ଯ୍ୟନ୍ତ ସାହାଯ୍ୟ କରିବେ ବୋଲି କହିଛନ୍ତି ରାଣୀ। ଆପଣମାନେ ବି ସଞ୍ଜୟ ଝରାଶ୍ରୀଙ୍କ ପରିବାର ଖୁସି ଆଣିବା ପାଇଁ ତାଙ୍କୁ ସହଯୋଗ କରିପାରିବେ। ସହଯୋଗର ହାତ ବଢ଼ାଇବା ପାଇଁ ସଞ୍ଜୟ ସ୍ୱାଇଁଙ୍କ Bank of India bank account number 408615100000254, IFSC code BKIDO004086ରେ ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ତାଙ୍କ ଫୋନ୍ପେ ନମ୍ବର 8100814193ରେ ମଧ୍ୟ ସହଯୋଗ ରାଶି ପଠାଇ ପାରିବେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ଦ୍ୱାରା କ'ଣ ହେଇପାରିବ। ମୁଁ ତ ନେତା ନୁହେଁ କି ମନ୍ତ୍ରୀ ନୁହେଁ କି ବଡ଼ ନେତ୍ରୀ ନୁହେଁ କି ମୁଁ ଗୋଟେ କୋଟିପତି ନୁହେଁ। ତେଣୁ ମୋ ଦ୍ୱାରା ଯାହା ହୁଏ, ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରେ। ଯେବେଠାରୁ ଓଡ଼ିଶାରେ ବିପଦ ଆସିଛି, ମୁଁ ସେବେଠାରୁ ଚେଷ୍ଟା କରୁଛି। ଏ ଚେଷ୍ଟାଟା ମୋର ଆଗରୁ ଥିଲା, ଏବେ ରହିବ, ଆସନ୍ତା ଆଗତ ଭବିଷ୍ୟତରେ ବି ରହିବ। ତେଣୁ ଏଇ ନ୍ୟୁଜ୍ଟି ପ୍ରସାରଣ ହେଲା ପରେ ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ମଉସାଙ୍କର ଦେହ ଭଲ ନାହିଁ, ମାଉସୀଙ୍କର ଦେହ ଭଲ ନାହିଁ। ବହୁ କଷ୍ଟରେ ଜୀବନଯାପନ କରୁଥିବା ମଉସା ମାଉସୀଙ୍କର ଆଖିର ଲୁହ ମୋତେ ଭାରି କଷ୍ଟ ଦେଲା। ତେଣୁ ମୁଁ ତାଙ୍କ ସୁଖର ସାଥୀ ନ ହୋଇପାରିଥିଲି, କିନ୍ତୁ ଦୁଃଖରେ ଠିଆ ହେବା ପାଇଁ ଭଗବାନ ମୋତେ ପଠେଇଛନ୍ତି। ତେଣୁ ମୁଁ ବି ବହୁତ ଦୁଃଖିତ ଏବଂ ମର୍ମାହତ ଏଇ କଥାକୁ ନେଇ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପୁଅଟି ଜଲ୍ଦି ଭଲ ହେଇଯାଉ। ସବୁ ଓଡ଼ିଶାବାସୀଙ୍କୁ ଏବଂ ତାଙ୍କ ଅଞ୍ଚଳର ଯେଉଁ ବ୍ୟକ୍ତି ବିଶେଷଜ୍ଞ ଅଛନ୍ତି, ଯେମିତିକି MLA ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗଭର୍ଣ୍ଣମେଣ୍ଟ ଲେଭେଲରୁ କିଛି ବି ସାହାଯ୍ୟ ସହଯୋଗ ମିଳିଯାଉ ତାଙ୍କୁ, ସେମାନେ ତାଙ୍କ ପୁଅକୁ ଫେରି ପାଆନ୍ତୁ। କାରଣ ଗୋଟିଏ ମା ଠାରୁ ଗୋଟିଏ ପୁଅଟି ଚାଲିଗଲେ କେତେ ଯେ କଷ୍ଟ ଲାଗେ, ସେ ମା ହିଁ ଜାଣିଥିବ। ତେଣୁ ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହେଇପାରିବ, ମୁଁ ସାହାଯ୍ୟ ସହଯୋଗ ନିହାତି ଭାବରେ ହାତ ବଢ଼େଇବି। ଦରକାର ପଡ଼ିଲେ ତାଙ୍କ ପୁଅ ଭଲ ହେଇଗଲା ପରେ, ଘରକୁ ଫେରିଲା ପରେ ମୁଁ ନିହାତି ଭାବରେ ତାଙ୍କ ପରିବାରକୁ ପୁଣି ଥରେ ଭେଟିବା ପାଇଁ ଆସିବି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।